ଦେଖୁଛି। ତ ମୁଁ ଟିକେ ଚାହେଁ ସନ୍ଧ୍ୟା ହେଲେ ଟିକେ ସବୁ କଥାଟା ହଜବେଣ୍ଡ ପାଖରେ ସେୟାର କରନ୍ତି। କିନ୍ତୁ ହେଇପାରେନି। Welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ ଠାକୁରଙ୍କ କୃପାରୁ। ଆମେ ଆକ୍ଚୁଆଲି ଏତେ ଭଲ ନାହିଁ, କାହିଁକି ନା ଆମର କୁମକୁମ ମାମାର ଦେହ ବହୁତ ଖରାପ ହେଇଛି। ଥଣ୍ଡାରେ ପୁରା ଫଣ ଫଣ କରୁଛି ମୁହଁ, ନାକ। ତ ଯାଇଥିଲେ କାରର ଟିକେ ପ୍ରବଳ ଥଣ୍ଡା ହେଇଯାଇଛି। ତ ଅଚାନକ ପରଦିନ ତ ଆମେ କାରରେ ଗଲୁ, ସେ ବୋଧେ ମାନେ କାନରେ ଥଣ୍ଡା ପବନ ଲାଗିକି ତାର ଏମିତି ହେଇଛି। ତ ଜାଣି ହୁଏନି, ବେଳେବେଳେ ତାର ଏମିତି କିଛି ହେଇଯାଏ, ସଡନଲି ତ ହେଇଯାଏ ଥଣ୍ଡାଟା, ଜଣା ପଡ଼ିଲାନି। କାଶ ଆରମ୍ଭ ହେଇଛି, ପରଦିନ ରାତି ପାଖରୁ ଟିକେ କାଶୁଛି। ତ ସେଠି ତ ଶାଶୁଘରେ ଥିଲି, କାଲି ଆସିଲି ସକାଳେ। ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ରହିଲି। ଆସିକି ମାନେ ଗୋଟେ ଦିନ କି 2 ଦିନ ଘରେ ବନ୍ଦ କରିକି ଯିବା ମାନେ ଜାଣିପାରିଥିବେ କେତେ କଷ୍ଟ। ତ ଆସିକି ସବୁ କାମ ପୁଣି ସେଇ ଗୁଛାଗୁଛି। ଆକ୍ଚୁଆଲି କାଆଡ଼େ ବାହାରିଗଲେ ମାନେ ବହୁତ ଅସୁବିଧା ଲାଗେ ଆସିକି କରିବା ପାଇଁ। ତ ମୋତେ ବି ସେମିତି ଛୁଆମାନଙ୍କୁ ନେଇକି ଆସିକି ସବୁ କାମ କରିବା ପାଇଁ କାଲି ବହୁତ କଷ୍ଟ ହେଲା। ପୁଣି ମାର୍କେଟ ଯାଅ, କ'ଣ ଅଛି କ'ଣ ନାହିଁ ଆଣିଲେ ଖାଇବୁ। ତ ସବୁ ଭିତରେ ଭିଡ଼ିଓ ଆଉ ଦେଲିନି, ବହୁତ ବ୍ୟସ୍ତ। ସିଲେଇ କେତେଟା କାମ ଅର୍ଜେଣ୍ଟ ବି ରହିଛି, ସେଟା ବି ଟେନସନ୍ ରହିଛି ମନର। ତ ସବୁ କାମ ନେଇକି ଆଜି ତ ବୁଧବାର। ତ କାଲି ଆମେ ମଙ୍ଗଳବାରରେ କୌଣସି ଜିନିଷ କରିନଥିଲୁ, ଆଇଁଷ କରିନଥିଲି। ଆଜି ବୁଧବାର, 9ଟା ବାଜିଲାଣି। ଯା ଜଲ୍ଦି ଯା ମା, ପଡ଼। ଗୁନଗୁନ ଗାଧେଇ ସାରିଲାଣି। ଯା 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 ଜଲ୍ଦି ନା। ତ ସିଏ ଗାଧେଇ ସାରିଲାଣି ଗୁନଗୁନ, ଆଉ ରୋଷେଇ ସରିଲାଣି। ରୋଷେଇ ସରିବା ପର୍ଯ୍ୟନ୍ତ ସମୟ ପୁରା ମାନେ ବ୍ୟସ୍ତ ରହିଲି। ମାର୍କେଟ ନିଜେ ଯାଇକି ମାଛ ଆଣିକି ରାନ୍ଧିବା ଭାରି କଷ୍ଟ, ସେଥିପାଇଁ ମୁଁ ସପ୍ତାହ ଭିତରେ କରେନି, କିନ୍ତୁ ବହୁତ ଦିନ ହେଲାଣି ଖିଆ ହେଇନି। ତ ସେଥିପାଇଁ ଆଜି ଯାଇଥିଲି ମୁଁ ମୋର ଆଉ ମୋ ଦିଦିର ମାଛ ନେଇ ଆସିକି ଦିଦି ତାର ଉପରେ ରୋଷେଇ କରୁଛି, ମୁଁ ତଳେ ରୋଷେଇ। ସକାଳେ ଖୁବ୍ ଜଲ୍ଦି ଆମ ରୋଷେଇ ଶେଷ ହୁଏ। ଛୁଆ ସ୍କୁଲ ଯିବ, ସେଇ ଅନୁଯାୟୀ ପ୍ରିପେୟାର ହୁଏ ତାର ଟିଫିନ୍। ତେଣୁ କୁମକୁମ ଶୋଇଥିଲା, ମୁଁ ଆଉ ଆବାଜ ନ କରିକି ସବୁ ରୋଷେଇ ଶେଷ କରିଦେଇଛି। 9ଟା ତ ହେଲାଣି, ଉଠିକି ବସିଛି, ବହୁତ କାଶୁଛି। ଗୁନଗୁନକୁ ସ୍କୁଲ ଛାଡ଼ିକି ସେପଟେ ତାର ମେଡ଼ିସିନ ନିହାତି ଆଣିବି, ନହେଲେ ଅସୁବିଧା ହେଇଯିବ ବହୁତ। ତ ଏପଟେ ଆମର ରୂପାଲି ମ୍ୟାଡ଼ାମ ଟିଫିନ୍ ଖାଇସାରିଲାଣି, ଆଉ କୁମକୁମ ଖାଇନାହିଁ, ଗୁନଗୁନ ଖାଇନାହିଁ। କୁମକୁମ କିଛି ଖାଇନି, ତାକୁ ଯାହା ଦେଲାକୁ ଖାଉନି। ଏପଟେ ଦେଖନ୍ତୁ ଆମ ଛୋଟ ଘର କେମିତି ଫ୍ରିଜ୍ କଡ଼ର ସବୁ ରଖାହେଇଛି। ପୁରା ମାଛ ତରକାରୀ, ଫୁଲକୋବି ଆଳୁ ଦେଇକି ମାଛ ରାନ୍ଧିଛି। ଏପଟେ ଭେଣ୍ଡି ଆଳୁ ଭଜା, ଏଟା ମାଛ ତେଲ ଦେଖାଉନାହିଁ, ମାଛ ତେଲ ଆଳୁ ଭଜା କରିଛି। ଏଇଟା ହେଉଛି ଭେଣ୍ଡି ଆଳୁ ଭଜା। ହଟକେସ୍ ସେଇ ରୁଟି କରିଛି, ଗରମ ଅଛି, ଖୋଲି ପାରିବିନି। ଏପଟେ ତା ବାବୁ ପଡ଼ି ରହିଛି, ଆଉ ବାସନ କୁସନ ସବୁ ପୁରା ପଡ଼ି ରହିଛି। ଆଉ ଝିଅ ସ୍କୁଲରୁ ଆସିଲା ପରେ ସବୁ ଗୁଛାଗୁଛି କରିବି। ଆଉ ବଡ଼ ଝିଅ ତ ରାଗିକି ପୁରା ଫଁ ଫଁ ହେଉଛି, କୌଣସି ଜିନିଷ ସେ ଖାଉନି। ତା ପାଇଁ ବି ରୁଟି କରିଦେଲି। ଭାତ ଯଦି ନ ଖାଇବ, ଦିଦି ମନା କରିଛି ବଡ଼ ଦିଦି ଯେ ତାକୁ ଥଣ୍ଡା ହେଇଛି, ଭାତ ନ ଦେ। ତ କିଛି ପ୍ରୋବ୍ଲେମ୍ ନାହିଁ, ସେ ତାର ରୁଟି ଅଛି, ଯାହା ହେଲେ ଖାଇଲେ ଖାଇବ, ନହେଲେ ଉପାସ ରହିବ, ନହେଲେ ଉପାସ ରହିବ। ଝଗଡ଼ା କେରମ କରୁଛି ଦେଖୁଛନ୍ତି ତ? ଥଣ୍ଡା ପେଲି ଦଉଛୁ ମା, ମା ପେଲୁ ତ ଥଣ୍ଡା ମୁଁ ଯେରକ କରିଛି ତତେ। ତ ଟିକେ ଦେହ ଖରାପ ହେଲେ ଆଉ ତ କହିପାରେନି କିଛି, ଏମିତି ଗୁଣ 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 ହେଇକି କାନ୍ଦିବ। ତ ସବୁବେଳେ ଟିକେ ଆକ୍ଚୁଆଲି ମନଟା ଖରାପ ଥାଏ। ତ ଏମିତି ଦିନଟା ଆରମ୍ଭ କରିଛି, ଭଗବାନଙ୍କ ଉପରେ ଛାଡ଼ିଛି ସବୁ। ତ ଯେମିତି ହଉ, ଯେମିତି ଦିନଟି ଭଲ ଯାଉ, ଛୁଆର ବେଶୀ କିଛି କଷ୍ଟ ନ ହଉ, ଆମେ ସବୁ ଜିନିଷ ଠିକ୍ଠାକ୍ କରିପାରି ସକାଳରୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ସବୁ କିଛି ଠିକ୍ ହଉ, ଏଇଟା ଗୋଟେ ମନର ଡର ଥାଏ। ତ ଠାକୁରଙ୍କର ଆଶୀର୍ବାଦ ନେଇକି ପୁଣି ଦିନଟିକୁ ଆଗେଇଛି। ତ ଆପଣମାନେ ବି ମୋ ସାଥିରେ ରୁହନ୍ତୁ। ଆଉ ବହୁତ ଭଉଣୀମାନଙ୍କର ମୁଁ ନାଁ ଆଜି ମେନସନ୍ କରିବି। ବହୁତ ଭଉଣୀମାନଙ୍କର ଏତେ ଭଲ ଭଲ କମେଣ୍ଟ ପଢ଼ିକି ମୋ ରୁମ୍ ପୁରା ଟାଙ୍କୁରି ଉଠେ। ମୋ ସାଙ୍ଗେ ସାଙ୍ଗେ କୌଣସି କମେଣ୍ଟ ପଢ଼ିଲେ ନା ମୋ ଆଖିରୁ ମାନେ ପାଣି ଛଳଛଳ ହେଇଯାଏ। ଭଲ କିଛି କମେଣ୍ଟ ପଢ଼ିଲେ ମାନେ ଭଲ ଲାଗେ ମୋତେ। ତ ଆପଣମାନଙ୍କର ଏଇ କମେଣ୍ଟ ପଢ଼ିକି ମୁଁ ବି ମୋ ଦିନ ଆଗାଏ ଯେ ମୋତେ ଭଲ ଲାଗେ, ମୋତେ ଭଲ ପାଉଛନ୍ତି, ମୋ ଛୁଆକୁ ସମସ୍ତେ ଏତେ ସପୋର୍ଟ କରୁଛନ୍ତି। ତ ମୁଁ ଭାବିନଥିଲି କେବେ, ଆକ୍ଚୁଆଲି ସ୍ୱପ୍ନର ଭାବିନି ଯେ ଆମକୁ ଏତେ ସପୋର୍ଟ କରିବେ, ସମସ୍ତେ ଏତେ ପସନ୍ଦ କରିବେ, ମୁଁ ସେଇଟା ସ୍ୱପ୍ନରେ ବି ଭାବିନଥିଲି। ତ ବହୁତ ଭଲ ଲାଗୁଛି, ଆଉ ଆପଣମାନଙ୍କର ଭଲ ପାଇବା ନେଇକି ଦିନ ଆଗଉଛି। ଆଉ ସମସ୍ତଙ୍କର ଆଶୀର୍ବାଦ ରହିଲେ ମୋ ନିଶ୍ଚିତ ମୋ ମାମା ଠିକ୍ ରହିବ। ବେଳେବେଳେ ତା ଦେହଟା ଖରାପ ହୁଏ, ତାର କିଛି ଗ୍ୟାରେଣ୍ଟି ଥାଏନି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା ରଖିବି ସକାଳେ ଯେମିତି ତା ଦେହ ଭଲ ହେଇଯାଉ। ମେଡ଼ିସିନ ବି ମୁଁ ଆଣିବି, କୌଣସି ଜିନିଷର ଅବହେଳା ମୁଁ କରେନି। ତ ସୋରିଆସିସ୍ ପାଇଁ ବି ମଲମ ତାର ସରିଗଲାଣି। 3 ଦିନ 4 ଦିନ ଗୋଟେ ମଲମ ସରିଯାଏ। ତ ସେଟା ବି ମେଡ଼ିସିନ ଷ୍ଟୋର ଯେତେବେଳେ ଆଣିବି, ତାର ଥଣ୍ଡା ମେଡ଼ିସିନ ବି ଆଣିବା ପାଇଁ ନିଶ୍ଚିତ ହେବ। ତ ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ ଦିନଟି ଆରମ୍ଭ କରିଛି। ଆଶା ରଖିଛି ପୁଣି ଆଜି ମୋ ଭଉଣୀମାନେ ମୋ ସାଥିରେ ରହିବେ, ଭାଇମାନେ ମୋ ସାଥିରେ ରହିବେ। ତ ଚାଲନ୍ତୁ, ଗୁନଗୁନକୁ ସ୍କୁଲ ନେବି, ସେ ତାକୁ ଖୋଇବି। ବହୁତ କିଛି କାମ ଅଛି ଏଇ ସମୟ ଭିତରେ। ବାସ୍, ଆସିଗଲା ଆମର ଖାଇବାର। ଗୋଟେ ରୁଟି ଆଉ ଭଜା ନେଇକି ବସିଛି। ସ୍କୁଲ କାମ ସରିଗଲା, ଝିଅକୁ ସ୍କୁଲ ଛାଡ଼ି ଦେଇ ଆସିଛି। ନ ଖାଇଲେ କିଛି ଅସୁବିଧା ନାହିଁ, ମୁଁ ଚାଲିଛି ମୋ କାମ। କାଶ ପ୍ରବଳ ହଉଛି। ଓହୋ, ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କହିକି ଆଣିଛି, ଖାଇସାରିଲେ ତାକୁ ଦେବି। ତ ଗୋଟେ ରୁଟି ବି ତ ଖାଇଲେ ଦେବି ନା। ରାଗ, ସରି। କୁମକୁମ ଖାଇସାରିଲା, 2ଟା ରୁଟି ଖୋଇ ଦେଇଛି। ତ ସାଙ୍ଗେ ସାଙ୍ଗେ ତାର ମେଡ଼ିସିନ ଖୋଇବିନି। ଆଉ ମେଡ଼ିସିନ ତାକୁ ଆଜି କେମିତି ଖୁଆଯାଏ, ତାକୁ ଛୋଟ ମୁଣ କେମିତି ମୁଁ ମେଡ଼ିସିନ ଖୁଆଏ, ମୁଁ ଆଜି ସେଇଟା ଦେଖେଇବି ଆପଣମାନଙ୍କୁ। କିଛି ସମୟ ଯାଉ, 10 ମିନିଟ୍ ମାନେ ଯାଉ। ସାଙ୍ଗେ ସାଙ୍ଗେ ଖାଇଛି, ଖାଇସାରିଲା ପରେ ତ ମାନେ ସାଙ୍ଗେ ସାଙ୍ଗେ ମେଡ଼ିସିନଟା ତାକୁ ଯେ ଟାଇପ୍ର ଖୁଆଯାଏ, ତ ଖୋଇଲେ ସେମିତି ସେ ବାନ୍ତି କରିଦେବ। ତ ଟିକେ ସମୟ ପରେ ମୁଁ ଦେଖେଇବି ମେଡ଼ିସିନଟା କେମିତି ତାକୁ ମାନେ ଖିଆଯାଏ। ତ ମାନେ ଛୋଟ ବଡ଼ ଆକ୍ଚୁଆଲି ବହୁତ ସମସ୍ୟାର ସମ୍ମୁଖୀନ କରିବା ପାଇଁ ହୁଏ। ମୋର ଆଦତ ପଡ଼ିଗଲାଣି। ଯେଉଁମାନେ ଦେଖନ୍ତି ସବୁବେଳେ କହନ୍ତି ଯେ କେମିତି ତାକୁ ସମ୍ଭାଳୁଛ। କ'ଣ କରିବି, କଷ୍ଟ କରି କରିକା ମାନେ ଅଭ୍ୟାସ ହେଇଗଲାଣି, ତେଣୁ କଷ୍ଟ କିଛି ଲାଗେନି। ଚଳିଯିବା, ଆମେ ଚଳିଯିବା। ସବୁବେଳେ ସତ କଥା କହିବାକୁ ଗଲେ ମନ ଭିତରେ ଗୋଟେ ସନ୍ତୁଷ୍ଟ ରଖିଥାଏ ଯେ ନା, ଠିକ୍ ଅଛି, ଯାହା ଅଛି ଠିକ୍ ଅଛି, it's okay, it's okay. ଇଏ ହେଉଛି ଓକେ ମ୍ୟାଡ଼ାମ୍, ଓକେ ମ୍ୟାଡ଼ାମ୍। ଝଗଡ଼ା କରୁଛୁ, ତତେ ଥଣ୍ଡା ହେଇଛି, ମୁଁ କ'ଣ କରିବି? ଏମିତି କରେ ସବୁବେଳେ ଖାଲି, ମାନେ ଗୋଟେ କିଛି କହିପାରେନି, ସେ ମୋ ଉପରେ ଏମିତି କରିକି କାନ୍ଦେ। ଆଉ କିଛି ସମୟ ପରେ ତା ଦେଖେଇବି କେମିତି ସେ ମ୍ୟାଡ଼ାମ୍ ମେଡ଼ିସିନ ଖାଆନ୍ତି ନା କୁମକୁମ। ଏ ଉଠଟା ଏଳକୁ ନ କରନ୍ତୁ କି କାନ୍ଦିକି କହୁଛୁ କହୁଛୁ, ମାନେ ତାର ଥଣ୍ଡା ହେଇଛି, କଷ୍ଟ ହଉଛୁ, ଏଇ ଟାଇପ୍ର ସେ ଏମିତି କରିକି କହିବ। ହଉ ନା, ଟିଭି ସାଉଣ୍ଡ ଦେଇଦେମି, ଟିଭି ଦେଖ ହେଲା, ଟିଭି ଦେଖିବ। ଏବେ ହସୁଥିଲା। ଆମ କୁମକୁମ ଖାଇବ ମେଡ଼ିସିନ ଆଜି। ଦେଖିବେ ଆମ କୁମକୁମ ମାମା କେମିତି ମେଡ଼ିସିନ ଖାଉଛି। ସେ ବି ଡରିଗଲାଣି। କେମିତି ମେଡ଼ିସିନ ଖାଇବ ଦେଖିବେ। ଗଦି ବୁଢୀ କିଛି ଶିଖିନି ଗଦି। ଉଁ କି ଆ କର, ଆ ଆ ଆହା ଆ ଆ ଆ କର। ତଣ୍ଟି ପାଖରେ ଛାଡ଼ି ଦେଇଥିବେ ତା ମେଡ଼ିସିନ। ତ ଦେଖିଲେ ତ ଆମ ଗଦି ବୁଢୀ କେମିତି ମେଡ଼ିସିନ ଖାଉଛି। ଖାଇ ଦେଇଛି। ମା ଠକିଦେଲା। ଯଦି ପାରିଥାନ୍ତା ନା, ମତେ ମାରି ଦିଅନ୍ତା ସେ। ଏ ଦେଖ ତ, ଦେଖିଲେ ତ ତାର ମେଡିସିନ ଖିଆ। ବହୁତ ତେରକେଟି ଅଛି ମୋ ଝିଅର। ଛେପ ପକଉଛି ଦେଖନ୍ତୁ, ଜବରଦସ୍ତ କାହିଁ ଖୋଇଦେଲି। ଆଜ୍ଞା ମା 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 ମା। ତ ତାର ଏଇ ହସ ଦେଖିଲେ ନା, ଆକ୍ଚୁଆଲି ମୁଁ ସବୁ କଷ୍ଟ ହିଁ ଭୁଲିଯାଏ, ସବୁ କଷ୍ଟ ଭୁଲିଯାଏ। ଯାହା ହଉଛି ହଉ, ଭଗବାନ ଦେଇଛନ୍ତି ଯେତେବେଳେ ତାକୁ ନେଇକି ରହିବାର ଅଛି, କିଛି ଆଉ ଉପାୟ ନାହିଁ।
ତ ଖୁସି ଅଛି ବେଶ। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଗଲାଣି। ସକାଳରୁ ହିଁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି, ଜାଣିପାରିଥିବେ କାହିଁକି କରୁଛି ଷ୍ଟପ୍ ବୋଲି। ତ ଏତେ କାମ ବ୍ୟସ୍ତତା ଭିତରେ ହୁଏନି, ଆକ୍ଚୁଆଲି ଭିଡ଼ିଓ କରି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସବୁ ପ୍ରୋବ୍ଲେମ୍ ଭିତରେ ତଥାପି ଭଉଣୀମାନଙ୍କର କମେଣ୍ଟ ଶୁଣିକି ମୁଁ ସବୁବେଳେ କୁହେ ଯେ ସବୁ ଭଉଣୀମାନଙ୍କର ଯେଉଁ ଗୋଟେ ଗୋଟେ କମେଣ୍ଟ ଶୁଣେ, ବହୁତ ଖୁସି ଲାଗେ। ତ ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏ ଯେ ମୋର ବି ଏଇ ବାଟେ ଗୋଟେ ସମୟ କଟେ, ଭଲ ଲାଗେ ଯେ ମୋତେ ବହୁତ ନିଜର ନିଜର ସମସ୍ତେ ଅଛନ୍ତି ବୋଲି, ବହୁତ ଦେଖୁଛନ୍ତି ମୋତେ, ବହୁତ ଭଲ ପାଉଛନ୍ତି ମୋ ଝିଅକୁ। ଯେ ମୁଁ ଗୋଟେ ଦୁଃଖ ଦୁଃଖ ଭିତରେ ଯେ ରହିଥିଲି, ସେଇ ଦୁଃଖଟା ମୁଁ ଆକ୍ଚୁଆଲି ଭୁଲିଯାଏ। ତ ଯାହା ବି ହଉ, ଟାଇମ୍ ଦେଖନ୍ତୁ, ପୁରା ରାତି ହେଇଗଲାଣି, 6ଟା 6ଟା 5 ହେଲାଣି। ଟିକେ ବ୍ଲାଉଜ୍ କରିଛି, ଗୋଟେ ବ୍ଲାଉଜ୍, ଆହୁରି ଟିକେ କାମ ଅଛି, ଫଲ୍ସ ଫଲ୍ସ ଲଗେଇବି, ବାକି ରହିଛି ସବୁ କାମ ଅର୍ଜେଣ୍ଟ, ସବୁ ସମସ୍ତେ ନେବେ, ସମସ୍ତଙ୍କର ବ୍ୟସ୍ତ ରହିଛି, ଜାଣିଥିବେ ତ ଯେମାନେ ବ୍ଲାଉଜ୍ ଦିଅନ୍ତି କେମିତି କରନ୍ତି। ତ ମୋତେ ଟିକେ ଆକ୍ଚୁଆଲି କଷ୍ଟ ହେଉଛି ବେଳେବେଳେ, ତ ବିରକ୍ତି ଲାଗୁଛି। ତ ଯାହା ବି ହଉ, ଭାବିଥିଲି ଆଜି ଦିନ ସାରା ମୋ ଝିଅ ମୋତେ ହଇରାଣ କରିବ। ଭୁଗୁଲି ମା ଦିନ ସାରା ହିଁ ସମୟ କଟଉଛି ଘର ଭିତରେ, ମୁହଁ ଶୁଖେଇକି ବସିଛି। ତ ଆମେ ତିନି ଜଣ, ରୂପାଲି, ମୁଁ, ଗୁନଗୁନ, ସମସ୍ତେ ଟିକେ ସନ୍ଧ୍ୟାବେଳେ କ୍ଷୀର ଖାଏ। କୁମକୁମ ମା ଖାଏନି, କାହିଁକି ନା ତାର ହଜମ ହୁଏନି। ଏମିତି ଏମିତି ବି ଥଣ୍ଡା ହେଇଛି, ତ ସିଏ କ୍ଷୀର ଖାଇନି, ରୁଟି ଖାଇବ। ଆଉ ଜାଣିଛନ୍ତି, ତା ସମୟଟା ଦିନରୁ ରାତି ପର୍ଯ୍ୟନ୍ତ ନା ଏଇ ଘରେ ହିଁ କଟିଯାଏ। ଛୁଆଟା ଆମର ବାହାରକୁ ବାହାରି ପାରେନି। କେତେବେଳେ କେଉଁ କାମଟା କରିବି ଯେ ମୁଁ ନିଜେ ସ୍ଥିର କରିପାରେନି। ସବୁ ଭିତରେ ନା ଯାହା ଚାଲିଛି, ଯେମିତି ଚାଲିଛି, ମୁଁ ଭାବେ ଠାକୁରଙ୍କୁ, ଠାକୁରେ ତୁମେ ଯେମିତି ଚଲାଉଛ, ଛୁଆ ମୋର ଠିକ୍ ଥାଉ, ତା ସମୟ ଠିକ୍ ଭାବରେ କଟୁ। ସେ ତା ଟିଭି ଦେଖିକି ଖୁସି ଥାଏ। ତ ମୋତେ ବି କିଛି ନା କିଛି ବାଟେ ଭଲ ଲାଗେ ଯେ ଯାହା ବି ହଉ, ମୁଁ ପାରୁନି ସବୁ ଜିନିଷଟା, ହୁଏତ ତାକୁ ଟିକେ ବାହାରେ ନେଇକି ବୁଲେଇ ପାରନ୍ତି, କିନ୍ତୁ କିଛି କୌଣସି ବାଟେ ସମୟ ହେଉନି। ଶୀତ ଦିନ ଆଉ ଏତେ ଯେମାନଙ୍କର ବି ସବୁ କାମ ରହୁଛି, ମୋତେ ସେ କାମ ଗୁଡ଼ା କରିକି ତାପରେ ଆଉ ଅଲଗା କିଛିର ସମୟ ଦେଇତେ ଭାରି କଷ୍ଟ ହେଉଛି। ମାର୍କେଟ ଯିବା, ସବୁ କାମଟା ବିଚଳିତ ଲାଗୁଛି। କରୁଛି ଠିକ୍, କିନ୍ତୁ କଷ୍ଟ ହେଉଛି। ତ ସବୁ ଭିତରେ କ'ଣ କରିବା? ଗେହ୍ଲେଇ ମାଟା ମୋର ବିଚାରୀ ବିଚାରୀ। ଆକ୍ଚୁଆଲି ସତ କଥା ଯେ ସବୁବେଳେ ହିଁ କୁହେ ଯେ ଆମ ପାଖେ ପାଖେ ଆମକୁ ଯେ ସେ ଦେଖୁଛି ନା, ସେଇଟାରେ ହିଁ ସେ ଖୁସି ଅଛି। ଆଉ କିଛି ତା ପାଇଁ ଖୁସି ନୁହେଁ ଯେ ସେ ଦେଖୁଛି ଯେ ମୋ ମା ଆସୁଛି ଯାଉଛି, ମୋ ସାନ ଭଉଣୀ ଆସୁଛି ଯାଉଛି, ତା ପାଇଁ ଟିଭିଟା ମାନେ ପୁରା ତାର। ସେଇ ଟିକେ ସମୟ ଭିତରେ ମୋ ସାନ ଝିଅ ଯଦି ଆସିକି ଟିକେ କହିବ, ମା, ମୋତେ ଖାଲି ରିକ୍ୱେଷ୍ଟ, ମା ମୁଁ ଟିକେ କାର୍ଟୁନ୍ ଦେଖିବି, ମୋର ବି ମନ ହୁଏ ଯେ ନା ଯା, ତୁ ବି ଯା ଦେଖିବୁ। କି କଳି କରିବ ଇଏ, ମାନେ ଆପଣ ଧାରଣା କରିପାରିବେନି। ଚିଲେଇବ, ହାତ କାମୁଡ଼ିବ, ତକିଆ ଫିଙ୍ଗିଦେବ, ମାନେ ତାର ସବୁ ଏଇ ଆଟିଚ୍ୟୁଡ଼୍ ଗୁଡ଼ା ଜାଣିନେବ ଯେ ସେ ରାଗି ଯାଇଛି, ସେ ତ ଆଉ କାହାରି ପାଖକୁ ଯାଇପାରୁନି ନା, ସେ ଏମିତି ସବୁ ପ୍ରୋବ୍ଲେମ୍ କରେ। ତ ସବୁ ଭିତରେ ଆମ ଦିନ କିନ୍ତୁ କଟିଯାଏ ହସ ଖୁସି ଭିତରେ। ମୁଁ ଏତେ ବ୍ୟସ୍ତ ରୁହେ, ଏଇ ବ୍ୟସ୍ତତା ହୁଏତ ବିଚଳିତ ଲାଗୁଛି, କିନ୍ତୁ ଏଇ ବ୍ୟସ୍ତତା ଭିତରେ ମୁଁ ଏଇସବୁ କଥାଟା ହିଁ ମୁଁ ଭୁଲିଯାଏ ଯେ ମୋର କୁମକୁମକୁ ଦେଖିଲେ ହିଁ ଏତେ ଖରାପ ଲାଗେ। ସବୁବେଳେ ମୁଁ କୁମକୁମ ପାଖରେ ଯେତେବେଳେ ବସେ ଯେ ଭାବେ ଯେ ଭଗବାନ ମୋତେ କାହିଁକି ଦେଲ, ଏମିତି କଲ, ସେମିତି କଲ, ମୁଁ ବହୁତ କିଛି ଭାବେ। କିନ୍ତୁ ଯେତେବେଳେ ବ୍ୟସ୍ତ ରୁହେ ନା, ମୁଁ ଏସବୁରୁ ଭୁଲିଯାଏ, ସବୁ କିଛି ଭୁଲିଯାଏ। ମୁଁ ମୋ କାମରେ ମତଲବ ରଖେ। ଯାହା ବି ହଉ, ସିଲେଇଟା ଗୋଟେ ବଡ଼ ଖୁସି ଦିଏ ମୋତେ ଯେ ସମୟ କଟେ, ଅନ୍ୟମାନେ ଆସନ୍ତି, କଥା କୁହନ୍ତି। ତା ସାଙ୍ଗରେ ମୋର ଏଇ ଫେସବୁକ୍, ୟୁଟ୍ୟୁବ୍ ନାହିଁ ଏତେ ନିଜର ହେଇଯାଇଛି, ଏତେ ଭଉଣୀମାନେ ମାନେ ମୋତେ ଦେଖୁଛନ୍ତି, ସେଇଟା ଆହୁରି ବେଶୀ ଭଲ ଲାଗେ। ଆଜି ମୁଁ ମାର୍କେଟ ଯାଇଥିଲି, ଜଣେ ମୋର ଗୁରୁଜନ ହେବେ, ତ ସିଏ ମୋ ହାତ ଧରି ପକେଇ କହିଲେ, ମୁଁ ତୁମ ୟୁଟ୍ୟୁବ୍ ଦେଖେ। ତ ମୋତେ ପୁରା ମାନେ ମୁଁ ଚମକି ଗଲି ଯେ ହଠାତ୍ କିଏ ମୋର ହାତ ଧରିଲା। ତ ମୋତେ ବହୁତ ଖୁସି ଲାଗିଲା। ମୁଁ ରାସ୍ତାରେ ମୁଁ ବହୁତ କିଛି କଥା ସିରିୟସଲି ଭାବେ ଯେ ବହୁତ ଖୁସି ଲାଗିଲା ଯେ ମୋତେ କେମାନେ ଦେଖୁଛନ୍ତି, ଯାହା ହଉ ମୋତେ ଜାଣିପାରିଲେ, ତ ଫଲୋ କରୁଛନ୍ତି, ତ ବହୁତ ଭଲ ଭଲ ଲାଗିଲା। ସବୁ ଭଉଣୀମାନଙ୍କ ପାଇଁ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ରୁହନ୍ତୁ। ଦିନ ସାରା ଶୋଇନି, ଉଠି ପଡ଼ିଲା। ଏମିତି ତା ନିଦ ଟିକେ ଝନଝଣ ଆବାଜ ହେଉଛି ସେପଟେ, ରୂପାଲି କ'ଣ କରୁଛି, ଝୁନଝୁନ ଝୁନଝୁନ ଉଠି ପଡ଼ିଲା। ଏବେ ଯଦି ମୁଁ ଶୋଇବି ନା, ସିଏ ଶୋଇପଡ଼ିବ। ତ ଏମିତି ପୁରା ଘର ନିସ୍ତବ୍ଧ। ସନ୍ଧ୍ୟା ଦିନ ସାରା ଚାଲିଯିବ ବ୍ୟସ୍ତ ଭିତରେ। ସଞ୍ଜ ଟାଇମ୍ଟା ମୁଁ ସବୁବେଳେ କୁହେ ମୋତେ ଖରାପ ଲାଗେ। ଚାରିଆଡ଼େ ଚାହିଁଲେ ଯେ ନିସ୍ତବ୍ଧ ପୁରା, ସେଇ କାମ, ସେଇ ଛୁଆ ପାଠ ପଢ଼ା। ତ ଯାହା ବି ହଉ, ଆମେମାନେ ଖୁସି ଅଛୁ।
ତ କ'ଣ କରିବି ଠାକୁରଙ୍କୁ ନେଇକି। ଆଉ ସବୁବେଳେ ମୁଁ ଦେଖେ, ମୁଁ ଚାରିଆଡ଼େ ଦେଖେ ଯେ ଠାକୁର ମୋ ପାଖରେ ଅଛନ୍ତି। କିଛି ବିପଦରେ ଟିକେ ଠାକୁରଙ୍କୁ ଡାକିଦେଲେ ମୋର ସେଇଟା ଅଟୋମେଟିକ୍ ସଲ୍ଭ ହେଇଥାଏ। ମୁଁ ଜାଣିଛି କୁମକୁମର ସେବା ଆଉ ଗୁନଗୁନର ସେବା ଆଉ ଆମର ଯାହା ଯେତିକି ମୋର କର୍ମ, ମୁଁ ନିଶ୍ଚିତ ଠାକୁରଙ୍କୁ ପାଏ। ତ ବହୁତ ଡିସିପ୍ଲିନ ରହି ଗୋଟେ ଚାଲିଛି ଜିନିଷ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରିବି ସବୁବେଳେ ଠିକ୍ଠାକ୍ ଚାଲୁ। ତ ବହୁତ ଭଉଣୀମାନଙ୍କର କମେଣ୍ଟ କଥା କହୁଥିଲି, ମୁଁ କଥା ମାନେ କହିନଥିଲି ଯେ ତାଙ୍କ ନାଁ ମେନସନ୍ କରିବି କି କ'ଣ କରିବି। ମୋର ଜଣେ ୟୁଟ୍ୟୁବରେ ଅଛନ୍ତି ଜଣେ ଭଉଣୀ, ଭଉଣୀ ନୁହେଁ, ମୋର ମା ସମାନ ହେବେ ସିଏ, ରଶ୍ମି ମ୍ୟାଡ଼ାମ୍ ବୋଲି ସିଏ। ଆଉ ଏତେ ଭଲ କମେଣ୍ଟ ଦିଅନ୍ତି ତାଙ୍କ। ସେତେବେଳେ ମେଡ଼ିସିନ ଖାଇକି ଟିକେ କମିଛି, ଆଉ ପୁଣି ସନ୍ଧ୍ୟାବେଳେ ମେଡ଼ିସିନ ଅଛି। ତ ସେଇ ରଶ୍ମି ମ୍ୟାଡ଼ାମଙ୍କ କଥା କହି ଯେ ତାଙ୍କର ଯେତେବେଳେ କମେଣ୍ଟ ପଢ଼େ, ବହୁତ ମାନେ ମୋତେ ଆଖିରୁ ଲୁହ ଛଳ ଛଳ ମାନେ ହେଇ ଆସେ, ମୋର ଜକେଇ ଆସେ, କାହିଁକି ଜାଣେନି ମୁଁ, ଏତେ ଭଲ ଲାଗେ। ଆଜି ଫେସବୁକ୍ରେ ସେମିତି ଜଣେ ମ୍ୟାଡ଼ାମଙ୍କର ମାନେ ଦେଖିକି ତାଙ୍କର କମେଣ୍ଟ ବହୁତ ଗୁଡ଼ା ଲେଖିଛନ୍ତି, ତ ତାଙ୍କ କମେଣ୍ଟ ପଢ଼ିକି ବି ସେରକମ ଆଖିରେ ଲୁହ ଜକେଇ ଆସେ। ତ ବେଳେ ଭାବେ ଯେ ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ ବି ରହିଛି, ଭଲ ପାଇବା ବି ରହିଛି, ତେଣୁ ଭାବେ ଆଉ କିଛି ଅସୁବିଧା ହେବନି। ଦିନ କଷ୍ଟ ଦିନ କ'ଣ, ଏଇ କଷ୍ଟରେ ଯେଉଁ ସବୁ ଭଉଣୀମାନଙ୍କର କଥା ପଦେ ପଦେ, ଯେଉଁ ମେସେଜ୍ ତ କମେଣ୍ଟ ପଦେ ପଦେ ସବୁ ପଢ଼ି ନିଏ ନା, ସେଇଟା ହିଁ ବଡ଼ ଖୁସି ଦିଏ। ତ ଯାହା ବି ହଉ, ଠାକୁରଙ୍କ ଦ୍ୱାରା ଭଲ ଅଛି। ଦେଖିଲେ ତ କୁମକୁମ ଦେହ ଭଲ ନାହିଁ, ତ ନିସ୍ତବ୍ଧ ଲାଗେ ଟିକେ ସନ୍ଧ୍ୟାବେଳେ। ଆକ୍ଚୁଆଲି ମୋର ମନଟା ଖରାପ ହେଇଯାଏ, ଆପଣ ଫେସ୍ ଦେଖିକି ଜାଣିପାରୁଥିବେ। ସଞ୍ଜ ହେଲେ ହିଁ ମୋର ମନଟା ଖରାପ ହେଇଯାଏ। ମୁଁ ଟିକେ ଚାହେଁ ଯେ ଦେଖୁଛି, ତ ମୁଁ ଟିକେ ଚାହେଁ ସନ୍ଧ୍ୟା ହେଲେ ଟିକେ ସବୁ କଥାଟା ହଜବେଣ୍ଡ ପାଖରେ ସେୟାର କରନ୍ତି। କିନ୍ତୁ ହେଇପାରେନି। ତ ଯାହା ବି ହଉ, ସବୁ କିଛି ଭଲ ଅଛି, ଠାକୁରଙ୍କ ଆଶୀର୍ବାଦ ଥାଉ, ସବୁ କିଛି ଠିକ୍ ଠାକ୍ ଚାଲୁ। କିଛି ଜିନିଷ ମାନେ ଖୁସି ଟିକେ ପାଇବାକୁ ହେଲେ ସଂସାରରେ କିଛି ସାକ୍ରିଫାଇସ୍ କରିବା ପାଇଁ ହୁଏ। ତ ସେଇଭଳିଆ ଜୀବନର ମାନେ ବହୁତ କିଛି ଆକ୍ଚୁଆଲି ସାକ୍ରିଫାଇସ୍ କରିବା ପାଇଁ ହୁଏ, ଛୁଆମାନଙ୍କର ପଢ଼ା, ଗୁନଗୁନର ଭବିଷ୍ୟତ, ସବୁ କିଛି ପାଇଁ। ତଥାପି ଭଲ ଅଛି ଠାକୁର। ଆଉ ଗୁନଗୁନ ଆଉ ରୂପାଲି ସବୁ ବାହାରେ ଅଛନ୍ତି। ଗୁନଗୁନ ଟିକେ ଟ୍ୟୁସନ୍ ପଢ଼ିକି ରିଲାକ୍ସ ହେବା ପାଇଁ ଅଧଘଣ୍ଟେ ତା ବଡ଼ ମା ପାଖକୁ ଯାଇଛି, ଆଉ ରୂପାଲି ବି ସେପଟେ ବାହାରେ କ'ଣ କରୁଛି। ତ ଯାହା ବି ହଉ, ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଅଛି, ଠାକୁରଙ୍କର ଆଶୀର୍ବାଦ ରହିଛି। ଗୁଡ୍ ନାଇଟ୍ କହିଦେ, good night, good night, good night, good night କହିଦେ, ଗୁଡ୍ ନାଇଟ୍। କୁମକୁମ ଦେହ ଭଲ ଅଛି, ମାନେ ଯଥା କଥା କି ଅସୁବିଧା ହେଇନାହିଁ, ସେଇଟା ହିଁ ବେଶୀ ଭଲ ଲାଗୁଛି। ସକାଳେ ଡରି ଯାଇଥିଲି ଯେ ଥଣ୍ଡା ହବ, ଖାଇବନି, ତ ଯାହା ବି ହଉ ଠିକ୍ ଠାକ୍ ଅଛି, ଖାଇଛି। ମାନେ ହଁ ମାମା, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ବୋଲେ ତ।